ଆଜିର ମଡ଼ର୍ଣ୍ଣ ସମାଜରେ ମଧ୍ୟ ଶହ ଶହ ଲୋକ, ରାଜନେତା, ବ୍ୟବସାୟୀ ଚାଣକ୍ୟ ଦେଇଥିବା ନୀତିକୁ ପ୍ରତିଦିନ ନା କେବଳ ପଢ଼ନ୍ତି, ଅପିତୁ ସେଥିରୁ ପ୍ରେରଣା ନେଇ ନିଜ ଜୀବନରେ ଉପଯୋଗ କରନ୍ତି। ଏତେ ବର୍ଷ ପରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ଦେଇଥିବା ନୀତିଗୁଡ଼ିକ ସବୁ ସମୟରେ ଉପଯୋଗୀ ପ୍ରମାଣିତ ହୋଇ ଚାଲିଛି। ଚାଣକ୍ୟଙ୍କ ନୀତି ଜ୍ଞାନ ନୈତିକତାରେ ପରିପୂର୍ଣ୍ଣ। ତାଙ୍କ ନୀତିଗୁଡ଼ିକ ଆପଣଙ୍କୁ ଜୀବନରେ କିଛି ନା କିଛି ଶ୍ରେଷ୍ଠ ହାସଲ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ତାଙ୍କ ନୀତିଗୁଡ଼ିକୁ ପଢ଼ୁଛନ୍ତି ଏବଂ ଜୀବନରେ ଉପଯୋଗ କରୁଛନ୍ତି, ତେବେ ଆପଣଙ୍କୁ ସଫଳ ହେବାରୁ କେହି ଅଟକେଇ ପାରିବେ ନାହିଁ। ସେ ତାଙ୍କ ରାଜନୀତିରେ ମହିଳାମାନଙ୍କୁ ପୁରୁଷମାନଙ୍କର ସମକକ୍ଷ ମାନନ୍ତି। ସେ ନାରୀର ଭୋକ, ଲଜ୍ଜା, ଅର୍ଥ, ସାହସ ଏବଂ ବାସନାର ବର୍ଣ୍ଣନା କରିଛନ୍ତି। ସେ ସ୍ତ୍ରୀ ଏବଂ ପୁରୁଷର ତୁଳନା କରି ନିଜର ବିଚାର ବ୍ୟକ୍ତ କରିଛନ୍ତି। ତାଙ୍କ ଅନୁସାରେ ନାରୀମାନେ କେତେ ଗୁଡ଼ିଏ ଜିନିଷ କେବେ ବି ସେୟାର କରିନଥାନ୍ତି। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। 1, ମହିଳାମାନଙ୍କୁ ଦ୍ୱିଗୁଣା ଭୋକ। ଆଚାର୍ଯ୍ୟ ଚାଣକ୍ୟ ନାରୀ ଶକ୍ତିର ବର୍ଣ୍ଣନା କରିଛନ୍ତି। ତାଙ୍କ ଅନୁସାରେ ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଦ୍ୱିଗୁଣା ଭୋକ ଲାଗେ, କିନ୍ତୁ ସେମାନେ ନିଜ ଭୋକକୁ କଣ୍ଟ୍ରୋଲରେ ରଖନ୍ତି। ଆଜିର ମଡ଼ର୍ଣ୍ଣ ଲାଇଫଷ୍ଟାଇଲରେ ଏହା କିଛି ପରିମାଣରେ ବାଧିତ ହୋଇଛି। 2ରେ ମହିଳାମାନଙ୍କର ଲଜ୍ଜା ଚାରିଗୁଣା। ଚାଣକ୍ୟଙ୍କ ଅନୁସାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ଲଜ୍ଜା ଚାରିଗୁଣା ଅଧିକ। ସେମାନଙ୍କ ମଧ୍ୟରେ ଲଜ୍ଜାର ମାତ୍ରା ଏତେ ଅଧିକ ଥାଏ ଯେ ସେମାନେ ଅଧିକାଂଶ ସମୟରେ କିଛି କହିବା ପାଇଁ ବି ସଙ୍କୋଚ କରିଥାନ୍ତି। 3ରେ ସାହସ 6 ଗୁଣା। ଚାଣକ୍ୟ ନୀତି ଅନୁସାରେ ମହିଳାମାନେ ଆରମ୍ଭରୁ ହିଁ ସାହସୀ। ସେମାନେ ପୁରୁଷମାନଙ୍କ ଠାରୁ 6 ଗୁଣା ସାହସୀ ଅଟନ୍ତି। ତେଣୁ ନାରୀକୁ ଶକ୍ତିର ପ୍ରତିମୂର୍ତ୍ତିର ରୂପରେ ଦେଖାଯାଏ। 4, କାମେଚ୍ଛା ଅଧିକ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର କାମେଚ୍ଛା ଅଧିକ, କିନ୍ତୁ ତାଙ୍କ ଭିତରେ ଲଜ୍ଜା ଏବଂ ସହନଶୀଳତା ବହୁତ ଥିବାରୁ ସେମାନେ ଏହାକୁ ପ୍ରକଟ କରିନଥାନ୍ତି ଏବଂ ନିଜ ସଂସ୍କାରକୁ ଧ୍ୟାନରେ ରଖି ତାର ରକ୍ଷା କରନ୍ତି। ଚାଣକ୍ୟଙ୍କ ଅନୁସାରେ ଏ ଥିଲା ଚାରୋଟି ଜିନିଷ ଯାହାକୁ ନାରୀ କେବେ ବି ସେୟାର କରିନଥାଏ। ଧନ୍ୟବାଦ।